ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଦଦରାଘାଟି ଜଳସେଚନ ପ୍ରକଳ୍ପ ବିସ୍ଥାପିତ ପ୍ରଜାମଞ୍ଚ ପକ୍ଷରୁ ଚାରି ଦଫା ଦାବି ନେଇ ପରଜଙ୍ଗ ତହସିଲ କାର୍ଯ୍ୟାଳୟଠାରେ ଅଭିନବ ଉପାୟରେ ଆମରଣ ଅନଶନରେ ବସିଛନ୍ତି ଶତାଧିକ ବିସ୍ଥାପିତ ପ୍ରଜା। ନାମ ସଂକୀର୍ତ୍ତନ ସହ ହୋମଯଜ୍ଞ କରି ଧାରଣାରେ ବସିଛନ୍ତି। ସେମାନଙ୍କ ଦାବିଗୁଡ଼ିକ ହେଲା, ଭେଜିଆ କଲୋନୀ ନମ୍ବର 3 ଓ 4 ପଡ଼ା ଗ୍ରାମକୁ ସ୍ୱତନ୍ତ୍ର ରାଜସ୍ୱ ଗ୍ରାମର ମାନ୍ୟତା, କ୍ଷତିଗ୍ରସ୍ତ ପ୍ରଜାଙ୍କ ମଧ୍ୟରୁ ପାଇବାକୁ ଥିବା ବାକିଆ ଜମି ଏବଂ ଘରଡିହ ସ୍ଥାୟୀ ପଟ୍ଟା ପ୍ରଦାନ କରିବା, କଲୋନୀ 3 ଓ 4 ବସ୍ତି ନିକଟବର୍ତ୍ତୀ ଥିବା ସରକାରୀ ଜମିକୁ ଜବରଦଖଲ ଉଚ୍ଛେଦ ଏବଂ ତାଙ୍କ ନାମରେ ଏତଲା ରୁଜୁ କରାଯାଉ, ବିସ୍ଥାପିତମାନଙ୍କ ଲାଗି ସଂରକ୍ଷିତ ଥିବା ସରକାରୀ ଜମି ଯାହା ଲିଜ୍ ସୂତ୍ରରେ ଦିଆଯାଇଅଛି, ସେହି ଲିଜ୍ ପଟ୍ଟାକୁ ଖାରଜ କରାଯାଉ। ତେବେ ଦୀର୍ଘଦିନ ଧରି ଦଦରାଘାଟି ବିସ୍ଥାପିତ ପ୍ରଜାମଞ୍ଚ ପକ୍ଷରୁ ଏହି ଦାବିଗୁଡ଼ିକ ପୂରଣ ପାଇଁ ଦାବି କରି ଆସୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ, ଯାହାକୁ ନେଇ ଏହି ନିଆରା ଉପାୟରେ ଆମରଣ ଅନଶନରେ ବସିଛନ୍ତି। ତେବେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅନଶନ ଚାଲୁ ରହିବ ବୋଲି କହିଛି ପ୍ରଜାମଞ୍ଚ।
ଆଜ୍ଞା, ଆପଣ ପରିଚୟ?
ଦଦରାଘାଟି ଜଳସେଚନ ପ୍ରକଳ୍ପ ବିସ୍ଥାପିତ ପ୍ରଜାମାନଙ୍କର ଜଣେ ସିପାହୀ ଦିଲ୍ଲୀପ କୁମାର।
ଆଜି କାହିଁକି ଏଠି ଆମରଣ ଅନଶନ ଦେଇଛନ୍ତି? କ'ଣ ରହିଛି ଦାବି?
ଦୀର୍ଘ 42 ବର୍ଷ ହେଇଯିବ, ବିସ୍ଥାପିତ ପ୍ରଜାମାନଙ୍କୁ ଦଦରାଘାଟି ଜଳସେଚନ ପ୍ରକଳ୍ପ ଦ୍ୱାରା ସରକାରଙ୍କ ରିହାବିଲିଟେସନ୍ ପଲିସି ଅନୁଯାୟୀ ଥଇଥାନ କରାଗଲା। କିନ୍ତୁ ଆଦ୍ୟବିଧି ସ୍ୱତନ୍ତ୍ର ରାଜସ୍ୱ ଗ୍ରାମ ଘୋଷଣା କରାଗଲା ନାହିଁ, ଯାହାକି ସରକାରୀ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବେ ସରିଛି, କିନ୍ତୁ ଗ୍ରାମସଭା କରିବାରେ ବିଳମ୍ବ ହେଉଛି। ବାକିଆ ଥିବା ବିସ୍ଥାପିତ ପ୍ରଜାମାନଙ୍କର ଘରଡିହ ଏବଂ ଜମି ପଟ୍ଟା ବର୍ତ୍ତମାନ ସୁଦ୍ଧା ଦେଲେନି। ଉତ୍ତରାଞ୍ଚଳ ରାଜସ୍ୱ କମିଶନରଙ୍କ ଆଦେଶ ସତ୍ତ୍ୱେ ବି ପଟ୍ଟା ଦେବାରେ ବିଳମ୍ବ ଘଟୁଛି। ଯାହା ସରକାରୀ ଜାଗା ସଂରକ୍ଷିତ ରହିଛି ବିସ୍ଥାପିତ ପ୍ରଜାମାନଙ୍କ ପାଇଁ, ସେସବୁ ଉପରେ ବାହ୍ୟ ଲୋକଙ୍କର ଜବରଦଖଲ ଅଛି, ଯାହାଫଳରେ କି ଆମେ ଆମର ମୌଳିକ ସୁବିଧାରୁ ବଞ୍ଚିତ ରହୁଛୁ। ଏଥିସହିତ ଆଦିବାସୀ ଏବଂ ଦଳିତ ଶ୍ରେଣୀର ଲୋକମାନଙ୍କର ଜମିକୁ ଜୋର ଜବରଦସ୍ତ ଦଖଲ କରାଯାଉଛି, ତାର ବି କୌଣସି କାର୍ଯ୍ୟକାରୀ ହେଉନି। ଶିଳ୍ପପତିମାନଙ୍କୁ ସଂରକ୍ଷିତ ଜାଗାକୁ ଲିଜ୍ରେ ଦିଆଯାଉଛି। ଏସବୁକୁ ବାତିଲ କରିବା ପାଇଁ, ରାଜସ୍ୱ ଗ୍ରାମ ଘୋଷଣା କରିବା ପାଇଁ, ବିସ୍ଥାପିତ ପ୍ରଜାମାନଙ୍କର ପଟ୍ଟା ପ୍ରଦାନ କରିବା ପାଇଁ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସମସ୍ତ ପ୍ରଜାଗଣ ଆଉ ସମସ୍ତ ଯୁବକ ସଂଗ୍ରାମୀ ବନ୍ଧୁମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମରଣ ଅନଶନରେ ଏଠି ବସିଛୁ।
ଆଜ୍ଞା।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ଦିଲ୍ଲୀପ ନାୟକ ରିପୋର୍ଟ, ଦିଲ୍ଲୀ କ୍ରାଇମ୍ ପ୍ରେସ୍।